ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତା'ର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଆମ କୃଷକ ଭାଇମାନେ ହେଉଛନ୍ତି ଆମ ରାଜ୍ୟର ମେରୁଦଣ୍ଡ। ଯଦି କୃଷି କାର୍ଯ୍ୟ କିମ୍ବା କୃଷକ ଭାଇମାନେ ଅବହେଳିତ ହେବେ, ତାହେଲେ ରାଜ୍ୟର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ରାଜ୍ୟ ଅର୍ଥବ୍ୟବସ୍ଥାରେ ଏବଂ ରାଜ୍ୟବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଆମ ରାଜ୍ୟର କୃଷକ ଭାଇମାନେ କିପରି ସଠିକ୍ ଭାବରେ ଚାଷ କରି ଆମର ତଥା ଆମ ରାଜ୍ୟର ଅର୍ଥବ୍ୟବସ୍ଥାକୁ ସୁଦୃଢ଼ କରି ରଖିପାରିବେ, ସେମିତି କିଛି କୃଷି ସମ୍ବନ୍ଧୀୟ ଖବର ରହିଛି ଆଜି ଆମର ଏହି ଅଧ୍ୟାୟରେ।
ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଉତ୍ପାଦନ ବୃଦ୍ଧି ପାଇଁ ସବୁଜ ସାର, କଦଳୀ ଚାଷରେ ସଫଳତା। କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା ସାମାଜିକ ସୁରକ୍ଷା ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ୟତମ। 2015 ମସିହାରୁ କାର୍ଯ୍ୟକାରୀ କରାଯାଉଥିବା ଏହି ଯୋଜନା ଦ୍ୱାରା ମତ୍ସ୍ୟଜୀବୀମାନେ ବିଶେଷ ଉପକୃତ ହେଉଛନ୍ତି। ଦୁର୍ଘଟଣାଜନିତ ମୃତ୍ୟୁ ପରେ ଏହି ଯୋଜନା ଅଧୀନରେ ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଉଛି। ମାଛ ଧରିବାକୁ ଯାଇ ସମୁଦ୍ର ମଧ୍ୟରେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଲେ କିମ୍ବା ଭିନ୍ନକ୍ଷମ ହେଲେ ଏହି ଯୋଜନା ଅଧୀନରେ ସହାୟତା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ସବୁଜ ସାର ମାଟିର ଉତ୍ପାଦନ କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ସେହିପରି ମାଟିର ଉର୍ବରତା ବଜାୟ ରଖିବା ପାଇଁ ଜୈବିକ ଖତ ଓ ସବୁଜ ସାର ପ୍ରୟୋଗ କରିବା ଆବଶ୍ୟକ। କଞ୍ଚା ଓ କଅଁଳ ସବୁଜ ଡାଳପତ୍ରରୁ ଏହା ଅଧିକ ମାତ୍ରାରେ ମିଳିଥାଏ। ଧନିଚା, ବରଗୁଡ଼ି ଓ ଛଣପଟରେ ଏହା ଅଧିକ ପରିମାଣରେ ଥାଏ। ଧାନ ରୋଇବା ପୂର୍ବରୁ ଏହାକୁ କଅଁଳିଆ ଅବସ୍ଥାରେ ଥିବାବେଳେ ମାଟିରେ ମିଶାଇ ଦିଅନ୍ତୁ। ଏହା ମଧ୍ୟ ମାଟିକୁ ବିଶୋଧନ କରିବା ସହିତ ଅମଳ ବୃଦ୍ଧି ଦିଗରେ ସାହାଯ୍ୟ କରିଥାଏ।
କ୍ଷାରୀ ମାଟିରେ ସାଧାରଣତଃ ଆମେ ସବୁଜ ଚାଷ ହିସାବରେ ଆମେ ଯଦି ବରଗୁଡ଼ି କିମ୍ବା ଧଣିଚା ଚାଷ କରିବା, ତାହେଲେ ନିଶ୍ଚିତ ଭାବରେ ମାଟି ବିଶୋଧନ ହେବା ସଙ୍ଗେ ସଙ୍ଗେ ମାଟିରୁ ଆମେ ବିଭିନ୍ନ କିସମର ଜୀବାଣୁମାନଙ୍କର ତାଙ୍କ ବଂଶବୃଦ୍ଧି ଘଟିଥାଏ ଏବଂ ଯେଉଁ ଆଦାୟଟେ ପାଇଥାଉ ସେଟା ମଧ୍ୟ ସୁସ୍ଥ ରହିଥାଏ, ଗଛ ମଧ୍ୟ ରୋଗ ପୋକ ଆକ୍ରମଣରୁ ରକ୍ଷା ପାଇଥାଏ। ଏବଂ ଏହା ବାଦ ଆମେ ଯେହେତୁ ହାରାହାରି ଆମେ ସବୁଜ ସାର ପାଇଥାଉ, ସେଥିପାଇଁ ତାକୁ ଆମେ ବିଶେଷ ଭାବରେ ଯବକ୍ଷାରଜାନ ସାର ଆଉ ଅଧିକା ପ୍ରୟୋଗ କରିବା ଦରକାର ପଡ଼େ ନାହିଁ, ଯାହାଫଳରେ ରୋଗପୋକ ଆକ୍ରମଣ ଆଶଙ୍କା ମଧ୍ୟ ଅନେକ ପରିମାଣରେ କମିଥାଏ।
ଛୋଟ ବଡ଼ କଦଳୀ କାନ୍ଦିରେ ଭରପୁର ଏହି କଦଳୀ ବଗିଚା ଦେଖିଲେ ମନ ଆନନ୍ଦରେ ଭରିଯାଏ। ଆଉ କଦଳୀ ଚାଷ ଯେ ଏକ ଲାଭଜନକ ବୃତ୍ତି, ତାହାକୁ ପ୍ରମାଣିତ କରି ଦେଖାଇଥିବା ଚାଷୀ ଭାଇ ଜଣଙ୍କୁ ଭେଟିବାକୁ ଇଚ୍ଛା ହୁଏ। ହଁ, ଆଉ ସେ ଚାଷୀ ଭାଇ ଜଣକ ହେଉଛନ୍ତି ସୁଦାମ ଖମାରୀ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ହଳଦୀବାହାଲରେ ତାଙ୍କର ଘର। 1 ଏକର ଜମିରେ G9 କିସମ କଦଳୀ ଲଗାଇଛନ୍ତି। ଏମ୍ଜି ନରେଗା ଯୋଜନାରେ ଏଥିପାଇଁ ଆର୍ଥିକ ସହାୟତା ମିଳିଛି। ଉଦ୍ୟାନ ବିଭାଗର ସହଯୋଗରେ ସେ ଏହି ସଫଳତା ପାଇଛନ୍ତି। ବର୍ଷକୁ ପ୍ରାୟ 1.5 ଲକ୍ଷ ଟଙ୍କା ଯାଏ ରୋଜଗାର କରିବାର ଆଶା ରଖିଛନ୍ତି। ଥରେ କଦଳୀ ଲଗାଇଲେ 3 ବର୍ଷ ଯାଏ ସେଥିରୁ ଅମଳ ପାଉଛନ୍ତି।
ମୁଁ 1 ଏକର ଏଇଟା ଲଗେଇଥିଲି, 6 ବାଇ 6 ଡିଷ୍ଟାନ୍ସରେ ଲଗେଇଥିଲି ଗଛ। ଆଉ ଖତ ଦିଆହେଇଥିଲା, ଆଉ ଜଗାଲା ବେଳେ ଖତ ଦିଆହେଇଥିଲା, ଆଉ ସାର DAP, urea, potash ସବୁ ମିଶେଇକି ସାର ଦିଆହେଇଥିଲା। କଦଳୀ ମୋର ଏଇଟା ଅମଳ ସମୟ ହେଇଗଲାଣି। ଏଇଟା ପ୍ରତ୍ୟେକ ଦିନ ତାନେ ମୁଁ ବଜାରକୁ ନେଉଛି, ଦିନେ ଛଡ଼ା ଦିନେ କାଟିକି ତାନେ ନିଆହେଉଛି ବଜାରକୁ। ବର୍ତ୍ତମାନ ଅମଳ ଏଇଟା ହେଇଛି, ଆଉ ଏଇଟା ଡେଲି ତାନେ ଆମର ବଜାରକେ ନିଆହେଉଛି। ଆଉ ବେପାରୀ ତାନେ ଆସିକିରି ବି ଘରୁ ନେଉଛନ୍ତି ତାନେ 15 ଟଙ୍କା ଲେଖା କିଲୋ। ଆଉ ମୁଇଁ ନିଜେ ବି ବଜାରକେ ନେଇକିରି 20 ଟଙ୍କା ଲେଖା ବିକୁଛେ। ଆଉ ପାଚିଲାଟା 40 ଟଙ୍କା ବି ଯାଉଛି ଦର୍ଜନ, ଆଉ ଛୋଟ ସାଇଜ୍ ଟିକେ 30 ଟଙ୍କା ଲେଖା ବି ଯାଉଛି।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ମିଶ୍ରିତ ଚାଷ ଭଲ ଅମଳ, ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ, ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା, ମିଠା ସପେଟା ବଢ଼ିବା ଯାଏ ଖେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା, ମିଠା ସପେଟା ବଢ଼ିବା ଯାଏ ଖେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ, ବିରି, ଅବା, ହରଡ଼ ଡାଲି, ସାରା କିଆରି ହସିବ ଖାଲି।
ମୁଗ, ବିରି, ଅବା, ହରଡ଼ ଡାଲି, ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ ଏତେ ଚର୍ଚ୍ଚା ଚାଲିଛି, ତାହା ବିଶ୍ୱସ୍ତରରେ ବାଂଲାଦେଶରେ 1975 ମସିହାରେ ପ୍ରଥମେ ଉତ୍ପନ୍ନ ହେଇଥିଲା। ଧୀରେ ଧୀରେ ଆମ ଭାରତବର୍ଷରେ 1986-87 ମସିହାରେ ନାବାର୍ଡ଼ ବ୍ୟାଙ୍କ ମାଧ୍ୟମରେ କାର୍ଯ୍ୟକାରୀ ହେଇଥିଲା। ବର୍ତ୍ତମାନ ଯଦି ଓଡ଼ିଶା କଥା ବିଚାର କରାଯାଏ, ତେବେ ଓଡ଼ିଶାରେ ପ୍ରାୟ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପ୍ରାୟ 7 ଲକ୍ଷ ମହିଳା ସଦସ୍ୟ ଏଥିରେ ରହିଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର କିଛି ଭିତ୍ତିଭୂମି ହେଉଛି, ଏହା ଏକ ସ୍ୱୟଂଚାଳିତ ଗୋଷ୍ଠୀ, ଯେଉଁଥିରେ ଗୋଟିଏ ଗ୍ରାମର ବା ନିଜ ଅଞ୍ଚଳର ପ୍ରାୟ 15ରୁ 20 ଜଣ ମହିଳା ସଦସ୍ୟ ରହିଥାନ୍ତି। ସେମାନଙ୍କର ବୟସ 18ରୁ 40 ବର୍ଷ ହେଇଥାଏ ଏବଂ ପ୍ରତି ଗୋଷ୍ଠୀରେ ଜଣେ ସଭାପତି, ଜଣେ ସମ୍ପାଦିକା ଏବଂ ଅନ୍ୟମାନେ ସଦସ୍ୟ ଭାବରେ ରହିଥାନ୍ତି। ସେମାନେ ପ୍ରତି ମାସରେ ତାଙ୍କର ସଦସ୍ୟ ଚାନ୍ଦା ଆଦାୟ କରିଥାନ୍ତି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ସେମାନେ ନିଜ ନିଜ ଭିତରେ ଲୋନ୍ ବା ପଇସାର ଦେଣନେଣ କରିବେ ଏବଂ ଏହି ଗୋଷ୍ଠୀ ମାଧ୍ୟମରେ ଯେଉଁ ସୁବିଧା ସୁଯୋଗ ଆସିବ ତାହାର ସମସ୍ତେ ଉପଭୋକ୍ତା ହେଇପାରିବେ ଏବଂ ଦରକାର ହେଲେ ନିଜ ଅଞ୍ଚଳର ଯେକୌଣସି ସମସ୍ୟାର ସମାଧାନ ମଧ୍ୟ ସେମାନେ ଏହି ଗୋଷ୍ଠୀ ମାଧ୍ୟମରେ କରିପାରିବେ। ଆଉ ବର୍ତ୍ତମାନର ଆମର ଯେଉଁ କରୋନା ମହାମାରୀ ଚାଲିଛି, ଆମ ସରକାରଙ୍କ ତରଫରୁ ମହିଳା ଗୋଷ୍ଠୀମାନଙ୍କୁ ବହୁତ ମାତ୍ରାରେ ବହୁତ ବଡ଼ ଆକାରର ପ୍ୟାକେଜ୍ ବା ତାଙ୍କୁ ପନିପରିବାର ମଞ୍ଜି, ଧାନ ବିହନ ବା କୌଣସି ସାର ଔଷଧ ଓ ମହିଳାମାନେ ଯେଉଁ କୃଷି ଯନ୍ତ୍ରପାତି ବ୍ୟବହାର କରିପାରିବେ, ମହିଳା ଉପଯୋଗୀ କୃଷି ଯନ୍ତ୍ରପାତି ଇତ୍ୟାଦି ଇତ୍ୟାଦି ଆମେ ଯୋଗାଇ ଦେବା ଦରକାର। ପ୍ରଥମେ ଦେଖିବା ସେହି ଗୋଷ୍ଠୀ ମାଧ୍ୟମରେ ବା ସେହି ମହିଳାମାନଙ୍କ ସାହାଯ୍ୟରେ କିପରି କୌଣସି ଉଦ୍ୟୋଗର ବିକାଶ କରିବା। ତେବେ ଆମକୁ କ'ଣ କରିବାକୁ ହେବ? ପ୍ରଥମେ ଦେଖିବା କେଉଁ ଉଦ୍ୟୋଗଟି ସେମାନେ କରିପାରିବେ, ଅର୍ଥାତ୍ କେଉଁ ଜ୍ଞାନକୌଶଳ ମହିଳାମାନଙ୍କ ପାଇଁ ସହଜ ହେବ, କେଉଁ ଗୋଟିକ କଲେ ତାଙ୍କ ଗ୍ରାମାଞ୍ଚଳରେ କଞ୍ଚାମାଲ ମିଳୁଛି ଏବଂ କେଉଁଟିକୁ ସେମାନଙ୍କର ବଜାରରେ ସେମାନେ ବିକ୍ରି କରିପାରିବେ, ଏଇଭଳି ବିଭିନ୍ନ ପ୍ରକାରର ସର୍ଭେ କରିକିରି ବା ଏଇସବୁ ବିଷୟରେ ଧାରଣା ଆମେ କରିସାରିଲା ପରେ ତାଙ୍କୁ ଉଦ୍ୟୋଗ ଉପରେ ତାଲିମ ଦେବା। ସେମାନେ କୌଶଳଯୁକ୍ତ ତାଲିମ ନେବେ ଏବଂ ତାଙ୍କୁ ବଜାର ସହିତ ଯୋଗାଯୋଗ କରିବାରେ ଆମେ ସାହାଯ୍ୟ କରିବା ଦରକାର। ଆଉ ମଧ୍ୟ ଯେକୌଣସି ଉଦ୍ୟୋଗ କଲେ ଆମକୁ ପ୍ରଥମେ ହାତରେ ପୁଞ୍ଜି ଦରକାର। ତେଣୁ ବ୍ୟାଙ୍କମାନଙ୍କ ସହିତ ତାଙ୍କର ଯୋଗାଯୋଗ ସ୍ଥାପନ କରିବା, ଯେପରିକି ସେମାନେ ଲୋନ୍ ପାଇପାରିବେ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ମହିଳାମାନଙ୍କ ମଧ୍ୟରେ ଅନେକ ସମୟରେ ମନୋମାଳିନ୍ୟ ଦେଖାଯାଏ। କାରଣ କେତେଜଣ ମହିଳା ତାଙ୍କର ଗୃହ କାର୍ଯ୍ୟରେ ଏପରି ବ୍ୟସ୍ତ ରହନ୍ତି ଯେ ଯେତେବେଳେ ମିଟିଂର ଆୟୋଜନ କରାଯାଇଥାଏ, ସେମାନେ ସାମିଲ ହେଇପାରନ୍ତି ନାହିଁ। ତେଣୁ ଯେଉଁମାନେ ସାମିଲ ହେଇଥାନ୍ତି, ସେମାନଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହୁଏ ଯେ ଆମେ ଆସୁଛୁ, ସମୟ ଦେଉଛୁ ଏବଂ ଅନେକ ସମୟରେ ଅନେକ କାର୍ଯ୍ୟ ବା ଦାୟିତ୍ୱ ଆମେ ବହନ କରୁଛୁ। ତେଣୁ ଏପରି କରିବା ଉଚିତ ଯେ ମଝିରେ ମଝିରେ ଯେଉଁ ଆମେ ମିଟିଂ କରୁଛେ, ସେଥିରେ ଯେପରି ସବୁଯାକ ସଦସ୍ୟ ସାମିଲ ହୋଇପାରିବେ ବା ଉପସ୍ଥିତ ରହିବେ ଏବଂ ସମସ୍ତଙ୍କୁ ସମାନ ଭାବରେ ଦାୟିତ୍ୱ ବାଣ୍ଟି ଦେବା ଦରକାର। ତେଣୁ କେହି କହିବେ ନାହିଁ ଯେ ମୁଁ କାମ କରୁଛି, ସେ କାମ କରୁନାହିଁ। ଆଉ ଗୋଟେ ବଡ଼ କଥା ହେଲା, କିପରି ସେମାନେ ତାଙ୍କର ଟଙ୍କା ପଇସାର ହିସାବ ରଖିବେ, କେତେ ପଇସା ଆସିଲା, କେତେ ଆଦାୟ ହେଲା, କେତେ ଖର୍ଚ୍ଚ କେଉଁ ବାବଦକୁ ହେଲା, ତାର ହିସାବ ସେମାନେ ଖାତାରେ କିପରି ଲେଖି ରଖିବେ, ତାର ରେକର୍ଡ଼ କିପରି ମେଣ୍ଟେନ୍ କରି ରଖିବେ, ସେ ବିଷୟରେ ତାଙ୍କୁ ମଧ୍ୟ ତାଲିମ ଦେବା ଦରକାର। ତେଣୁ ଭବିଷ୍ୟତରେ ସେମାନେ କେବେ ହେଲେ ତାଙ୍କ ମନ ଭିତରେ ଆଉ ଆନ୍ଦୋଳନ ବା କୌଣସି କାହା ପ୍ରତି ଅବିଶ୍ୱାସ ଆସିବ ନାହିଁ। ଆଉ ତାଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇବା ପାଇଁ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ କାମରେ ସକ୍ସେସ୍ ହେଇଛନ୍ତି ବା ସଫଳ ହେଇଛନ୍ତି, ସେଇମାନଙ୍କୁ ନେଇକରି ତାଙ୍କ କ୍ଷେତ୍ର ପରିଦର୍ଶନ ଆମେ କରାଇବା ଉଚିତ। ଏବଂ ଅନ୍ୟାନ୍ୟ ଯେତେ ଓମେନ୍ ବା ମହିଳାମାନଙ୍କର ଫେଡେରେସନ୍ ଅଛି, ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଗୁଡ଼ିକ ସହିତ ଏମାନଙ୍କର ଯୋଗାଯୋଗ ବହୁତ ସୁଦୃଢ଼ କରିବା ଦରକାର। ଏବଂ ଧୀରେ ଧୀରେ ସେମାନଙ୍କ ଭିତରେ ଯେତେବେଳେ ଗୋଟେ ବଡ଼ ଯୋଗାଯୋଗ ସ୍ଥାପନ ହେଇପାରିବ, ପରସ୍ପରର ସୁବିଧା ଅସୁବିଧାରେ ସେମାନେ ସାମିଲ ହେଇପାରିବେ ଏବଂ ସେମାନଙ୍କର ସମସ୍ୟାର ମଧ୍ୟ ସେମାନେ ଦୂରୀକରଣ କରିପାରିବେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ଆଉ କେତେ ଗୁଡ଼ିଏ ସୁବିଧା ସୁଯୋଗ ହେଲା, ଯେପରିକି ନାରୀ ନେତ୍ରୀ ବା ନାରୀର ନେତୃତ୍ୱ ବିକାଶ। କାରଣ ଦେଖାଯାଇଛି ଗ୍ରାମାଞ୍ଚଳର ମହିଳାମାନଙ୍କର ପ୍ରାୟ ନେତୃତ୍ୱ ନଥାଏ, ସେମାନେ କେବେ ହେଲେ ଆଗକୁ ଆସିବାକୁ ଇଚ୍ଛା କରନ୍ତି ନାହିଁ। ସେମାନଙ୍କର ଅସୁବିଧା ସରକାରଙ୍କ ପାଖରେ ସାବ୍ୟସ୍ତ କରିବା ପାଇଁ ସାହସ ରଖିପାରନ୍ତି ନାହିଁ। ଏହି ଗୋଷ୍ଠୀ ମାଧ୍ୟମରେ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ନେତୃତ୍ୱର ବିକାଶ ହୋଇଥାଏ ଏବଂ ସେମାନେ ପାଟି ଖୋଲି ନିଜର ଅସୁବିଧା କହିବାକୁ ସମର୍ଥ ହୋଇପାରିଥାନ୍ତି। ଏବଂ ଆଉ ଗୋଟିଏ ଲକ୍ଷ୍ୟ ହେଲା ଯେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମର ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ଯେଉଁ ସାମାଜିକ ପ୍ରଭେଦ ରହିଛି, ତାହା ଧୀରେ ଧୀରେ ସେଇ ପ୍ରଭେଦ ଦୂର ହୋଇଯାଏ। କାରଣ ମହିଳାମାନେ ଆଗକୁ ଆସନ୍ତି ଏବଂ ସେମାନଙ୍କର ନିଜର ଯେଉଁ ସରକାରଙ୍କ ପାଖରୁ ସୁବିଧା ସୁଯୋଗ ପାଇବା କଥା, ତାହା ହାସଲ କରିପାରିଥାନ୍ତି। ଆଉ ଗୋଟିଏ ବଡ଼ କଥା ହେଲା ସେମାନଙ୍କର ସ୍ୱାଧୀନତା ଆର୍ଥିକ ଦିଗରେ ବା ଆର୍ଥିକ ସ୍ୱାଧୀନତା ସେମାନେ ହାସଲ କରନ୍ତି। କିପରି ନା ତାଙ୍କର ଗୋଷ୍ଠୀ ମାଧ୍ୟମରେ ସେମାନେ କିଛି ଆର୍ଥିକ ବିକାଶ ପାଇଁ ଉଦ୍ୟୋଗ ଆପଣେଇଥାନ୍ତି। ସେଇ ଉଦ୍ୟୋଗ ମାଧ୍ୟମରେ ତାଙ୍କର ଅର୍ଥଲାଭ ହୋଇଥାଏ, ଲାଭବାନ ହେଇଥାନ୍ତି ଏବଂ ପରସ୍ପର ଭିତରେ ବାଣ୍ଟିକିରି ତାର ଉପଭୋକ୍ତା ବନିଥାନ୍ତି। ଆଉ ମଧ୍ୟ ଦେଖାଦେଇଛି ଏହି ଗୋଷ୍ଠୀ ମାଧ୍ୟମରେ ତାଙ୍କ ଗ୍ରାମାଞ୍ଚଳର ଯେତେ ଗୁଡ଼ିଏ ବାଦ ବିବାଦ ମହିଳାମାନେ ମଧ୍ୟ ସମାଧାନ କରିପାରୁଛନ୍ତି। ମହିଳାମାନଙ୍କୁ ବ୍ୟାଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ଲୋନ୍ ଯୋଗାଇ ଦେବା ଦରକାର, ଯେଉଁ ଲୋନରେ କି ସେମାନଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ ବା ରିହାତି ଦେଇକିରି ଲୋନ୍ ଯୋଗାଇ ଦେବା ଆବଶ୍ୟକ। ଆଉ ଏହି କ୍ଷେତ୍ରରେ ମୁଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଯେତେବେଳେ ଗ୍ରୁପରେ ଗୋଷ୍ଠୀରେ ବସି କାର୍ଯ୍ୟ କରୁଛନ୍ତି, ଆମର କୋଭିଡ଼-19 ବା କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆମର ପରସ୍ପର ଠାରୁ 2 ମିଟର ଦୂରତ୍ୱ, ସାମାଜିକ ଦୂରତ୍ୱ ସେମାନେ ରକ୍ଷା କରିବେ ଏବଂ ମୁହଁରେ ମାସ୍କ ପିନ୍ଧିକିରି ତାଙ୍କର ଗୋଷ୍ଠୀ ମାଧ୍ୟମରେ ଯେଉଁ କାର୍ଯ୍ୟ କରିବା କଥା କରନ୍ତୁ ଏବଂ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ।
से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆମ ରାଜ୍ୟର ମହିଳାମାନେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଆଜି ସଫଳତା ହାସଲ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଜରିଆରେ ସେମାନେ ବିଭିନ୍ନ କୃଷି କାର୍ଯ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେମାନେ ଏହାକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ସେମାନଙ୍କ ଜୀବନଧାରାରେ ଆଣିଛି ପରିବର୍ତ୍ତନ। ସେମାନେ ଆଜି ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ସାକାର କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଆମ ରାଜ୍ୟର ମହିଳାମାନେ ଏସ୍ଏଚ୍ଜି ଗଠନ କରି ଧାନ, ମୁଗ, ବିରି ଭଳି ବିଭିନ୍ନ ପ୍ରକାରର ଶସ୍ୟଜାତୀୟ ଫସଲ ସହ ପନିପରିବା ଚାଷ, ଗୋପାଳନ, ଛେଳି ପାଳନ କରି ସଫଳତା ହାସଲ କରିପାରୁଛନ୍ତି। ମୟୂରଭଞ୍ଜର ଉଦଳାରେ 15 ଜଣ ମହିଳା ସ୍ୱୟଂ ସହାୟକ ଗଠନ କରିଛନ୍ତି। ଏମାନେ ସମସ୍ତେ ମିଶି କୃଷି କାର୍ଯ୍ୟକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି।
ଆଗରୁ ପଡ଼ିଆ ଥିଲା, କିଛି ହେଉନଥିଲା। ଆଉ ତାପରେ ଏଇ ସବୁ ଗଛ ଲଗା ହେଲା ପରେ ସବୁ ଚାଷ ବାଡ଼ି କରୁଛୁ, ପରିବା ବି ଚାଷ କରି ଖାଇପାରୁଛୁ, ଶାଗ ଫାଗ ସବୁ ବିକ୍ରି ବି ହେଇପାରୁଛି, ପଇସା ବି ମିଳୁଛି ଆମକୁ। ଘର ପରିସ୍ଥିତି ବି ଏବେ ଟିକେ ସୁବିଧାଜନକ ହେଲା।
ସବୁଠାରୁ ବଡ଼ କଥା ହେଉଛି, ସହଯୋଗର ହାତ ବଢ଼ାଇଛି ନାବାର୍ଡ। ଦିନେ ଯେଉଁ ଜମି ଟାଙ୍ଗରା ଭୂମି ଥିଲା, ତାହା ଆଜି ଶସ୍ୟ ଶ୍ୟାମଳା। ସେମାନେ ଏଠାରେ କୃଷି କାର୍ଯ୍ୟ କରୁଛନ୍ତି। ନାବାର୍ଡ ତରଫରୁ ଏମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି। ଟମାଟୋ, କୋବି ଭଳି ବିଭିନ୍ନ ପ୍ରକାରର ପନିପରିବା ଏମାନେ ଚାଷ କରୁଛନ୍ତି।
ଆଗରୁ ଏଇ ବାଡ଼ିରେ 4 ବର୍ଷ ପୂର୍ବରୁ କିଛି ଟାଙ୍ଗରା ଭୂଇଁ ଥିଲା, ତ ଏଇ ନାବାର୍ଡ଼ ସହାୟତାରେ ଆମେ ଆମ୍ବ ଗଛ ଏବଂ ପିଜୁଳି ଗଛ ଲଗେଇଲୁ। ସେଟା ବି ନିଜେ ଗାତ ଖୋଳି ତା ମଝିରେ, ଆଗରୁ ତ ଜଳର ସୁବିଧା ବି ନଥିଲା, ତ ଜଳର ସୁବିଧା ହେଲା। ସୁବିଧା ହେଲା ପରେ ଆମେ ସେଇ ପିଜୁଳି ଆଉ ଆମ୍ବ ମଝିରେ ଯେଉଁ ଫାଙ୍କା ଅଛି, ସେ ଜାଗା ଗୁଡ଼ାକରେ ଆମେ ପରିବା ଚାଷ କଲୁ। ଆମେ ବହୁତ ଇନକମ୍ କଲୁ। ପ୍ରାୟ ମାସକୁ 20-30 ହଜାର ଆମକୁ ଆମଦାନୀ ହୁଏ। ପନିପରିବା ଅଛି, ବାଇଗଣ, ଭେଣ୍ଡି, କାକୁଡ଼ି, କଲରା, ବିଲାତି, ସବୁ ପ୍ରକାର ଅଛି ସବୁ ପନିପରିବା।
ଖାଲି ଯେ ଟମାଟୋ, କୋବି, ଛତୁରେ ଏମାନେ ସୀମିତ ରହିଛନ୍ତି ତାହା ନୁହେଁ, ଏମାନେ ପିଜୁଳି ଏବଂ ଆମ୍ବ ମଧ୍ୟ ଚାଷ କରୁଛନ୍ତି। କୋବି, ଛତୁ ଏବଂ ଅନ୍ୟାନ୍ୟ ପନିପରିବା ଚାଷରୁ ଭଲ ଆୟ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ପିଜୁଳି ଏବଂ ଆମ୍ବରୁ ମଧ୍ୟ ଭଲ ଆୟ ହେବ ବୋଲି ସେମାନଙ୍କର ଆଶା ରହିଛି।
3-4 ବର୍ଷ ତଳେ ଆସିଲେ ନାବାର୍ଡ଼, ସିଏ ଆମକୁ ସାହାଯ୍ୟ କରିକି ତାଙ୍କ ମାଧ୍ୟମରେ ଆମେ ଫାଷ୍ଟ ବାଡ଼ ଜବତ ହେଲା, ତାପରେ ଗଛ ଲାଗିଲା। ତାପରେ ବାଡ଼ ଜବତ ଯେତେବେଳେ ହେଲା, ଆମେ ସୁବିଧା ପାଇଲୁ ଯେ ପରିବା ଫରିବା ଚାଷ କରିବା ପାଇଁ। ସେଥିରେ ଗଛ ଲାଗିବା ସହିତ ଆମର ପରିବା ଚାଷ ବି ହେଇପାରିଲା।
ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କିଭଳି ଆଗକୁ ବଢ଼ିବେ, ସେ ନେଇ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ବିଶେଷଜ୍ଞ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ସରକାରଙ୍କ ପ୍ରୋତ୍ସାହନ, ନିଜର ନିଷ୍ଠାପର ଉଦ୍ୟମ ବଳରେ ଆଜିର ମହିଳାମାନେ ସଫଳତା ହାସଲ କରିଛନ୍ତି।
ଆମ ବାଡ଼ିରେ ଚାଷ ହେଲା ପରେ ଆମେ ଯେତେବେଳେ ପଇସା ପାଇଲୁ, ଆମେ ଦେଖିଲେ ଆମ ତ ଘର ମାଧ୍ୟମରେ ବି ସେମିତି ସେଭିଂ ହେଇପାରୁଛି, ତା ସହିତ ମହିଳାମାନେ ଆମେ ଏକତ୍ର ହେଇକି କଥାବାର୍ତ୍ତା ହେଲୁ ଏବଂ ଆମେ ବି SHG group ଗଠନ କଲୁ କଥା ହେଇକି। ତାପରେ ଆମେ କେମିତି ପଇସାକୁ ସଞ୍ଚୟ କରିବା ଆଉ ସଞ୍ଚୟ କରିକି ମାନେ ଡାଇରେକ୍ଟ ଆମେ କେମିତି ସୁବିଧା ପାଇପାରିବା, ପଇସା ବି ଅସୁବିଧା ବେଳେ ବି ଆମେ ସାଙ୍ଗେ ସାଙ୍ଗେ ପଇସା ପାଇପାରିବା। ସେଥିପାଇଁ ମହିଳାମାନେ ଆମେ 15 ଜଣିଆ ଗ୍ରୁପ୍ କରିକି SHG ଗଠନ କରିଛୁ ଆଉ ସେଥିରୁ ବି ଆମେ ଉପକୃତ ହେଇପାରୁଛୁ।
ଖାଲି ଯେ ଏମାନେ କିଛି ରୋଜଗାର କରିବାରେ ଆଜି ସକ୍ଷମ ହୋଇଛନ୍ତି ତାହା ନୁହେଁ, ଏମାନେ ମହିଳା ସଶକ୍ତିକରଣ ସୃଷ୍ଟି କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛନ୍ତି।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ।
ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ଆମେ ଆମ କାର୍ଯ୍ୟକ୍ରମରେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ଥାନ ଦେଇଥାଉ, ଯାହା ମାଧ୍ୟମରେ ଚାଷୀ ଭାଇମାନେ ସିଧାସଳଖ ଭାବରେ ସେମାନଙ୍କର ସମସ୍ୟାକୁ ପଚାରି ପାରିଥାନ୍ତି ଏବଂ ବିଶେଷଜ୍ଞମାନଙ୍କ ଠାରୁ ତା'ର ସମାଧାନର ବାଟ ଜାଣିପାରିଥାନ୍ତି। ତେବେ ଏହି ସପ୍ତାହର ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁଟି ହେଉଛି। ତେବେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମରେ ଆମକୁ ଯୋଗାଯୋଗ କରିବାର ଦୁଇଟି ନମ୍ବର ହେଉଛି 06742300138, ଏଇଟି ଦେୟଯୁକ୍ତ, ଏବଂ 18003456742, ଏଇଟି ଦେୟମୁକ୍ତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଚିଠି ମାଧ୍ୟମରେ ଏବଂ ଇମେଲ୍ ମାଧ୍ୟମରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇ ପାରିବେ। ତେବେ ଆମକୁ ଯୋଗାଯୋଗ କରିବାର ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଇମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।